ନମସ୍କାର ବନ୍ଧୁମାନେ, ଆପଣମାନେ ଅବଦୁଲ କାଲାମଙ୍କର ଏଇ ପାଞ୍ଚଟି କଥା ନିଶ୍ଚିତ ଜାଣିଥିବେ। କାଲାମ ସାର୍ କହିଥିଲେ, ଆପଣ ଯେତେବେଳେ ସକାଳୁ ଉଠିବେ, ଏଇ ପାଞ୍ଚଟି କଥାକୁ ନିଶ୍ଚିତ ନିଜକୁ କହିବେ। ଆଜି ମୁଁ ଏଇ ପାଞ୍ଚଟି କଥା ପୁଣି କହୁଛି, ଆପଣମାନେ ଏହାକୁ ନିଶ୍ଚିତ କରନ୍ତୁ। ଆପଣଙ୍କ ଲାଇଫରେ ନିଶ୍ଚିତ ପଜିଟିଭ୍ ଚେଞ୍ଜେସ୍ ଆସିବ। କାଲାମ ସାର୍ଙ୍କର ପ୍ରଥମ କଥା, "I am the best." ମୁଁ ସବୁଠାରୁ ଭଲ ଅଟେ। ସବୁଦିନ ସକାଳୁ ଉଠିଲା ପରେ ନିଜକୁ ଥରେ କୁହନ୍ତୁ, ମୁଁ ସବୁଠାରୁ ଭଲ ଅଟେ। ୟା ମାନେ ହେଉଛି, ଏ ଦୁନିଆରେ ମୋ ଠାରୁ ଭଲ ଆଉ କେହି ନାହାନ୍ତି। ମୋ ସହିତ କେହି ବି କମ୍ପେୟାର କରିପାରିବେନି। ମୁଁ ସବୁଥିରେ ଭଲ। ଆପଣ ଏ କଥା ଭାବୁଥିବେ, ଏ ଦୁନିଆରେ ଏତେ ଭଲ ଭଲ ବଡ଼ ବଡ଼ ଲୋକ ଅଛନ୍ତି, ମୁଁ ସବୁଠାରୁ ବଡ଼ ବା ଭଲ କେମିତି ହେଇପାରିବି? ବନ୍ଧୁମାନେ, ଆପଣ ଯଦି ସବୁଦିନ ସକାଳୁ ଉଠି ନିଜକୁ ବେଷ୍ଟ ବୋଲି କହୁଛନ୍ତି ନା, ତାହେଲେ ଆପଣ ପ୍ରଥମେ ଆପଣଙ୍କ ପ୍ରଫେସନରେ ଫାଷ୍ଟ ହେବାକୁ ଚେଷ୍ଟା କରିବେ। ଆଉ ଫାଷ୍ଟ ହେବା ପାଇଁ ଯାହା ଯାହା ଦରକାର, ସେହିସବୁ କାମ ଷ୍ଟାର୍ଟ କରିଦେବେ। ଆଉ ଗୋଟେ ଦିନ ନିଶ୍ଚିତ ସବୁଠୁ ଭଲ ହେଇକି ବାହାରିବେ। କାଲାମ ସାର୍ଙ୍କ ଦ୍ୱିତୀୟ କଥା, "I can do it." ଆପଣ ସକାଳୁ ଉଠି ନିଜକୁ ଥରେ କୁହନ୍ତୁ, ମୁଁ ଏ କାମ କରିପାରିବି। ଏ ଦୁନିଆରେ ସବୁ ଲୋକ ସ୍ୱପ୍ନ ତ ବହୁତ ଦେଖନ୍ତି, କିନ୍ତୁ ସେଇ ସ୍ୱପ୍ନ ହାସଲ କରିବା ପାଇଁ କାମ କରନ୍ତିନି। ତାଙ୍କର ନିଜ ଉପରେ ସେତିକି ଭରସା ନଥାଏ। ଆପଣ ଯଦି ନିଜକୁ ଭରସା ନ କରିପାରିବେ, ଆପଣଙ୍କ ସ୍ୱପ୍ନକୁ କିଏ ପୂରା କରିବ? ସେଥିପାଇଁ ସବୁଦିନ ସକାଳୁ ଉଠିଲା ପରେ ନିଶ୍ଚିତ କୁହନ୍ତୁ, ମୁଁ ଏ କାମ କରିପାରିବି। କାଲାମ ସାର୍ଙ୍କ ତୃତୀୟ କଥା, "God is always with me." ଆପଣ ସକାଳୁ ଉଠି କୁହନ୍ତୁ, ହେ ଭଗବାନ, ସବୁବେଳେ ଆପଣ ମୋର ସାଥିରେ ଥାଆନ୍ତୁ। ଆମେ ଯେତେବେଳେ ବି ଗୋଟେ ବଡ଼ ବିପଦରେ ପଡ଼ିଯାଆନ୍ତି, ପ୍ରଥମେ ଭଗବାନଙ୍କୁ ଡାକନ୍ତି ଆଉ କୁହନ୍ତି, ହେ ଭଗବାନ, ମୋ ସହିତ ଏମିତି କାହିଁକି ହେଲା? ମୋ ଭାଗ୍ୟ କ'ଣ ପାଇଁ ଏତେ ଖରାପ? ଆଉ ଗୋଟେ କଥା, ଆମେ ଅଳ୍ପ ବହୁତ ସମସ୍ତେ ବିଶ୍ୱାସ କରନ୍ତି, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ଆମ ସହିତ ଯଦି ବି କିଛି ଖରାପ ହେଇଥାଏ, ତାହେଲେ ସେଇଟା ଆଉ କାହା ଭଲ ପାଇଁ ବି ହେଇଥାଇପାରେ। ସେଥିପାଇଁ ଭଗବାନଙ୍କ ଉପରେ ନିଶ୍ଚିତ ଭରସା କରନ୍ତୁ ଆଉ କୁହନ୍ତୁ, ହେ ଭଗବାନ, ସବୁବେଳେ ଆପଣ ମୋର ସାଥିରେ ଏମିତି ଥାଆନ୍ତୁ। କାଲାମ ସାର୍ଙ୍କ ଚତୁର୍ଥ କଥା, "I am a winner." ଆପଣ ସକାଳୁ ଉଠି ନିଶ୍ଚିତ ଥରେ କୁହନ୍ତୁ, ମୁଁ ସବୁ କାମରେ ଜିତିବି, ମୋତେ କେହି ବି ହରାଇ ପାରିବେନି। ଆପଣ ଯଦି ନିଜକୁ ଜଣେ ୱିନର୍ ଭାବନ୍ତି, ଆପଣଙ୍କ କାମର ତାରିକା ବି ଜଣେ ୱିନର୍ ଭଳି ହେବ। ଆପଣ ନିଶ୍ଚିତ ଜିତିବେ। କାଲାମ ସାର୍ଙ୍କ ପଞ୍ଚମ କଥା, "Today is my day." ଏ କଥା ସକାଳୁ ଉଠି ନିଶ୍ଚିତ କୁହନ୍ତୁ, ଆଜିର ଦିନ ହେଉଛି ମୋର ଦିନ। ଆଜି ପର୍ଯ୍ୟନ୍ତ ଯାହା ହେଇଗଲା ହେଇଗଲା। ଗତକାଲି ଯାହା ହେଇଯାଇଛି, ତାକୁ ଆମେ ଚେଞ୍ଜ କରିପାରିବାନି। କିନ୍ତୁ ଆଜି ଆମେ କିଛି ନୂଆ କରିବା, ଯାହା ଆମର ଆସନ୍ତାକାଲିକୁ ଚେଞ୍ଜ କରିଦେବ। ସେଥିପାଇଁ ଆମେ ନିଶ୍ଚିତ କହିବା, ଆଜି ହେଉଛି ମୋର ଦିନ ଆଉ ଆଜିଠୁ ହିଁ କାମ ଷ୍ଟାର୍ଟ କରିଦେବା। ବାସ୍, ଏତିକି କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚିତ ପଜିଟିଭ୍ ଚେଞ୍ଜେସ୍ ଆସିବ। ଜୟ ଜଗନ୍ନାଥ। କଥାଟି ଭଲ ଲାଗିଥିଲେ ଆପଣଙ୍କ ବନ୍ଧୁ ପରିବାରଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନାଲ୍ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ଆପଣଙ୍କର ବନ୍ଧୁ ଏସ୍ ଏମ୍।